ପ୍ରକାଶିତ ପାଇଲା ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷାର ଫଳାଫଳ। ବାଲେଶ୍ଵରରେ ରେଜଲ୍ଟ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ରହିଛି ଏବେ ଅସନ୍ତୋଷ।
ଆଶା ଅନୁସାରେ ଟୋଟାଲି ଫଳ ଆସିନି। ମୁଁ ଯେତିକି କନଫିଡେଣ୍ଟ ଥିଲି, ମୁଁ ଯେତିକି ପରିଶ୍ରମ କରିଥିଲି, 90% ଉପରକୁ ସିଓର ରହିଥାନ୍ତା, ମାନେ ସିଓର, ପୁରା 100% ସିଓର ଥିଲି। କିନ୍ତୁ ମାନେ ରେଜଲ୍ଟ ଦେଖି ସାରିଲା ପରେ ମୁଁ କ'ଣ କରିବି ଜାଣିପାରୁନି। ଭାବୁଛି ଖାତା ସବୁ ପେପରରେ ରିଚେକିଂରେ ପକେଇବି।
ସମଗ୍ର ରାଜ୍ୟରେ ବିଜ୍ଞାନର ଫଳାଫଳ 84% ହୋଇଥିବା ବେଳେ ବାଣିଜ୍ୟର ପରୀକ୍ଷା ଫଳାଫଳ 81% ରହିଛି। ମାତ୍ର ବାଲେଶ୍ଵରରେ ଛାତ୍ରଛାତ୍ରୀମାନେ ରେଜଲ୍ଟ ନେଇ ଏବେ ନିରାଶ ଅଛନ୍ତି।
7% ମାର୍କ ଅଛି, 527। ସେ ଅନୁସାରେ ତ ଆସିନାହିଁ। ଇଂରାଜୀରେ ଟିକେ ମାର୍କ କମିଯାଇଛି, କିନ୍ତୁ ଯେତିକି ମାର୍କ ଅଛି ସେତିକିରେ ଖୁସି ଅଛି। ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ଏ କଲେଜରେ ପଢ଼ିଛି, ମୋ ମାମୁଁ ଏବଂ ମୋ ବାପାଙ୍କ ସାହାଯ୍ୟରେ ଏ କଲେଜରେ ପାଠ ପଢ଼ିଛି, ଯାହାଦ୍ୱାରା ଆଜି କଲେଜରେ ସମସ୍ତେ ମୋତେ ହେଲ୍ପ କରନ୍ତି। ଟିଚର ପାଖରୁ ଆରମ୍ଭ କରି ସାଙ୍ଗସାଥିମାନଙ୍କ ଠାରୁ ଆରମ୍ଭ କରି ସମସ୍ତେ ପ୍ରତି କ୍ଷେତ୍ରରେ ପାଠ ପଢ଼ାରେ ଡାଉଟ୍ ସବୁ ଏନି ଟାଇମ୍ ଏନି ମୋମେଣ୍ଟରେ ସମସ୍ତେ ଆଭେଲେବୁଲ୍ ଥାଆନ୍ତି।
ଆଶା କରିଥିବା ମାର୍କ ଅନୁଯାୟୀ ଫଳାଫଳ ଯଥେଷ୍ଟ କମ୍ ରହିଛି ବୋଲି କହିଛନ୍ତି। ଶିକ୍ଷା ବିଭାଗ ତରଫରୁ ଦିନ 11ଟା ସମୟରେ ରେଜଲ୍ଟ ବାହାରିବା ନେଇ ଘୋଷଣା କରାଯାଇଥିଲା। ମାତ୍ର ରେଜଲ୍ଟ ଦିନ 1 ପରେ ୱେବସାଇଟ୍ରେ ଉପଲବ୍ଧ ହୋଇଥିଲା। ଏନେଇ ଛାତ୍ରଛାତ୍ରୀମାନେ 2 ଘଣ୍ଟା ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ। ରେଜଲ୍ଟ ଜାଣିବା ପରେ ଛାତ୍ରଛାତ୍ରୀମାନେ ରେଜଲ୍ଟକୁ ନେଇ ଖୁସି ନଥିଲେ।
ମୋର ଅଛି 81 point something for 87 mark ଅଛି ମୋର। ମୁଁ ଆଶା କରିଥିଲି 92% ଉପରେ ରହିବ, କିନ୍ତୁ ମାର୍କ କମିଗଲା, ଆଉ ଏଥିପାଇଁ ନିହାତି ଦୁଃଖ ପ୍ରକାଶ କରୁଛି।
ମୋର ତ ଏବେ ଅଛି 55 ସମଥିଙ୍ଗ ଅଛି। ଆଶା ତ 70% ଉପରକୁ ଥିଲା, କିନ୍ତୁ ଏ ମାର୍କ ସମସ୍ତଙ୍କର, ଆମର କ'ଣ ସମସ୍ତଙ୍କର ବି ଖରାପ ହେଇଛି। ଆଉ ଏମିତିକା ମାର୍କ ଆଶା ନଥିଲା। ତ ଯାହା ହେଉଛି ରିଚେକିଂ ପାଇଁ ଭାବୁଛେ ଖାତା ପଠାଇବା ବୋଲି, ଦେଖାଯାଉ କ'ଣ ହେଉଛି।
ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।